ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ବାହାରିଛୁ ଭୁବନେଶ୍ୱରର ଆନନ୍ଦବନ, ସେଠି ଯିବାକୁ। ଚାଲନ୍ତୁ ଯିବା, ମିଶିକି ବୁଲିବା ଆଉ।
ଏଇ ଜଙ୍ଗଲ ଗୁଡାକୁ ଗୋଟେ ପାଚେରୀ କରିକି ଆନନ୍ଦବନ।
ଆଉ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଣ୍ଟ୍ରି କରିବାକୁ ଯାଉଛୁ।
ଖୁସିର ନୀଡ଼।
ବର୍ତ୍ତମାନ ଖୋଜୁଛୁ କୋଉଠି ପାର୍କିଂ, କାରଣ ଫାର୍ଷ୍ଟ ଟାଇମ୍ ଆସିଛୁ ତ ଜାଣିନୁ।
ଭାଇନା ଆଇଲା ନା ନାଇଁ ରେ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଷ୍ଟ ଏଠି ଟିକେଟ୍ କଟା ହେଲା, ଟିକେଟ୍ କାଟିଲୁ, ବର୍ତ୍ତମାନ ଯାଉଛୁ ଆଉ। ଫ୍ରେଣ୍ଡସ୍, ଏଠି ଦେଖୁଛନ୍ତି ଆପଣ, ଟିକେଟ୍ କାଟିଲୁ, ବର୍ତ୍ତମାନ ଯାଉଛୁ ପାର୍କିଂ ପାଇଁ। ପାର୍କିଂ ହେଲା ପରେ ତାପରେ ଏଣ୍ଟ୍ରି ଗେଟ୍ ଆପଣଙ୍କୁ ଦେଖେଇବି ଆଉ। ତ ଫ୍ରେଣ୍ଡସ୍, ଏଠି ପାର୍କିଂ କରିଦେଲୁ, ବର୍ତ୍ତମାନ ଯିବା ଏଣ୍ଟ୍ରି ଗେଟ୍। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଆନନ୍ଦବନ ପାଖାପାଖି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଏଣ୍ଟ୍ରି ଗେଟ୍ ପଟେ। ତ ଫ୍ରେଣ୍ଡସ୍, ଏଇଟା ଆମେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ ଆନନ୍ଦବନ ଭିତରେ। ଦେଖିପାରୁଥିବେ। ତ ଏଠି ତା ନକ୍ସା ଅଛି, କେଉଁଠି କ'ଣ ଅଛି, ସେଥିରୁ ଦେଖିକି ଆପଣ ଯିବେ ଯେଉଁଠି ଯିବାକୁ ଚାହିଁବେ। ତ ଚାଲନ୍ତୁ ଏଣ୍ଟ୍ରି କରିବା ଆଉ ବୁଲିବା ଆନନ୍ଦବନ।
ଆସିବାକୁ ଅଧଘଣ୍ଟା ଏଇ ଜାଗାକୁ, ଜାଣିଛ ନା ନାଇଁ? ଏଠି ଗୋଟେ ଜାଗା ହେଲାଣି।
ସୋ ସାଇକେଲ ଆଭେଲେବଲ୍ ଥିଲା, ଆପଣ ଟିକେଟ୍ କାଟିକି ସାଇକେଲରେ ବୁଲି ପାରିବେ, କିନ୍ତୁ ସେ କହିଲେ ଯେ ଏବେ ଏଇଟା ଆଭେଲେବଲ୍ ନାହିଁ, ତ ଆମେ ଚାଲି ଚାଲି ଯିବୁ ଆଉ।
ସୁଗନ୍ଧ ଭରା ପଥରେ।
ଆନନ୍ଦ। ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଆନନ୍ଦବନର ମଜା ଉଠେଇ ପାରିବେ ଆପଣ। ଏଠି କୋଉ କୋଉ ଗଛ ଲାଗିଛି ତା ନାଁ ସବୁ ଲେଖା ହେଇଛି, ଦେଖିପାରୁଥିବେ। ଏଠି ଅମରପୋଇ ଗଛ ଲାଗିଛି, ତାର ମରା ହେଇଛି। ଚାହିଁଲେ ଆପଣ ସ୍କାନ୍ କରିକି ତା ବିଷୟରେ ଡିଟେଲ୍ସ ଜାଣିପାରିବେ। ସବୁ ମଧ୍ୟ ରହିଅଛି।
ବର୍ତ୍ତମାନ ଷ୍ଟାର୍ଟିଂରେ ଅଛୁ, ଧୀରେ ଧୀରେ ଯାଉଛୁ ଆଗକୁ। ବନି ରୁହନ୍ତୁ ଆମ ସହ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ପୁରା ଆପଣ ଜାଣିପାରିବେ, ମଜା ନେଇପାରିବେ ଆନନ୍ଦବନର। ଦେଖିପାରୁଥିବେ, ଏଠି ନୂଆ ହସ୍ପିଟାଲ କାମ ଚାଲିଛି। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ଏଠି ଡଷ୍ଟବିନ୍ ରହିଛି। ଦେଖିପାରୁଥିବେ, ଡିଫରେଣ୍ଟ ଟାଇପ୍ସର ଗଛ ସବୁ ଲାଗିଛି, ବହୁତ ସୁନ୍ଦର ହେଇଛି ଏପଟଟା। ତ ଆମେ ଏଇ ଗୋଟେ ରୋଡ଼ରେ ଯାଉଛୁ ଆମେ ବର୍ତ୍ତମାନ, ବୁଲି ବୁଲି ଏପଟେ ବୁଲି ବୁଲି ଆମେ ବୁଲି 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 ସେପଟେ ଆସିବୁ। ଦେଖିପାରୁଥିବେ, ଏଠି ସଦାବିହାରୀ ଗଛ ଲାଗିଛି। ଆପଣ ଜାଣିଥିବେ ସଦାବିହାରୀ ଗଛ, ଦେଖିପାରୁଥିବେ, ଚିହ୍ନି ପାରୁଥିବେ, ପ୍ରତ୍ୟେକଙ୍କ ଛାତ ଉପରେ ଥାଏ। ଦେଖିପାରୁଥିବେ, ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି ଇଂଲିଶରେ ମୁଁ ପଢ଼ିପାରୁନି, ମୋର ଇଂଲିଶ ବିଷୟରେ ବେଶୀ ନଲେଜ ନାହିଁ। ଆମର ଡେନୁ ଆସିଛି ଏଠି। ଆମର କାଲି ଯେଉଁ ସିଇଓଙ୍କୁ ଆପଣଙ୍କୁ ଦେଖାଉଥିଲି, ସେ ସିଇଓ ମଧ୍ୟ ଆମ ସାଙ୍ଗରେ ଆସିଛନ୍ତି ସୁପର ଗ୍ରୋସରୀ ବଜାରର। ତାଙ୍କ ସହ ମୋର ଗୋଟେ ଇଣ୍ଟର୍ନସିପ୍ ଚାଲିଛି ବର୍ତ୍ତମାନ। ତ ଆମେ ମିଶିକି ଟିକେ ବୁଲାବୁଲି କରୁଛୁ, ବିଜନେସ୍ ପ୍ଲାନିଂ କରୁଛୁ, ଆଗକୁ କେମିତି କ'ଣ ସବୁ କରିବୁ। ଦେଖିପାରୁଥିବେ ଆପଣ, ପୁରା ଭଲ ନଜାରା ରହିଛି, ପୁରା ବୁଲିକି ଆପଣ ଦେଖିପାରିବେ। ତ ଦେଖିପାରୁଥିବେ ଆପଣମାନେ, ଏଠି ପୁରା ଦି ସାଇଡ଼ରେ ଗଛ ଲାଗିଛି, ଆ ଭିତରେ ଭିତରେ ଯାଉଛୁ। ଏକ ନିଆରା ଅନୁଭୂତି ଆମ ପାଇଁ, ବହୁତ ଶାନଦାର ଫିଲିଂ ଆସୁଛି। ଦେଖିପାରୁଥିବେ ଆପଣ। ଦୁଇ ସାଇଡ଼ରେ ଗଛ ଲାଗିଛି, ଆମେ ବର୍ତ୍ତମାନ ମଝିରେ ମଝିରେ ଯାଉଛୁ। ଏ ତ କିଛି ନୁହଁ, ଏ ତ ଜଷ୍ଟ ଆରମ୍ଭ ହେଇଛି। ଏ ଏରିଆ ବହୁତ ବଡ଼ ଏରିଆ ରହିଛି, 4-5 କିଲୋମିଟର ସ୍କୋୟାର ଫୁଟର ଏରିଆ ରହିଛି। ତ ଆମେ ବସ୍ 6ଟାରେ ଏଇଟା କ୍ଲୋଜ୍ ହେଇଯାଉଛି। ତ ଆମେ ଯେତିକି ପାରିବୁ ସେତିକି ଆପଣଙ୍କୁ ଦେଖେଇବୁ। ତଥାପି ଆମେ ପୁରା ଆନନ୍ଦବନ ଆପଣଙ୍କୁ ବୁଲିକି ଦେଖେଇବୁ। ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ।
ମର୍ତ୍ତ୍ୟ ପହଞ୍ଚି ଯାଇଛି।
ଦେଖିପାରୁଥିବେ, ବର୍ତ୍ତମାନ ବୁଲୁଛୁ। ଇଆଡ଼ୁ ବାଟ ଅଛି, ଆମେ ଇଆଡ଼େ ଯାଉଛୁ। ଏଠି ଦେଖିପାରୁଥିବେ ଦୟଣା ଫୁଲ। ତା ବିଷୟରେ ଆମେ ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି ତ ଦେଖନ୍ତୁ ଏଇଠି ଫୁଲ। ତ ୟାକୁ ପଜ୍ କରି ୟାର ସ୍କ୍ରିନସଟ୍ ନେଇ ସ୍କାନ୍ କରି ୟା ବିଷୟରେ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଆଜିକାଲି ତ ଅନଲାଇନରେ ସବୁ କିଛି ଆଭେଲେବୁଲ୍ ଅଛି। ଦେଖିପାରୁଥିବେ ଦୟଣା ଫୁଲ ଗୁଡ଼ା ସବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗୋଟେ କାଫେ ମଧ୍ୟ ଅଛି, କଫି ଫଫି ପିଇବା ପାଇଁ ଗୋଟେ କାଫେ ଅଛି ୟା ଭିତରେ। ୟା ଭିତରେ ବି ମଧ୍ୟ ଆପଣମାନେ ଯାଇପାରିବେ, କଫି ଫଫିର ମଜା ନେଇପାରିବେ। ଚାଲନ୍ତୁ, ଆପଣମାନଙ୍କୁ ବୁଲିକି ଦେଖାଉଛି ଟୋଟାଲ କାଫେ ବୁଲିକି। ଦେଖିପାରୁଛନ୍ତି ଆପଣ, କାଫେଟା ବନ୍ଦ ଅଛି, ନହେଲେ ଆମେ ସିଓର ତା ଭିତରକୁ ଯାଇକି ଆପଣମାନଙ୍କୁ କଫି ପିଇକି ଦେଖେଇ ଦେଇଥାନ୍ତୁ କେମିତି କ'ଣ ଟେଷ୍ଟ ରହୁଛି। ଏଠି ଆପଣମାନେ ଦେଖିପାରୁଥିବେ ବ୍ରହ୍ମଯଷ୍ଟି ଫୁଲ ରହିଛି, ନୂଆ ନୂଆ ଫୁଲ ରହିଛି। ମୁଁ ଏହାର ନାଁ ମଧ୍ୟ ଶୁଣିନି, କିନ୍ତୁ ରହିଛି। ୟାକୁ ସ୍କାନ୍ କରିକି ଆପଣ ୟା ବିଷୟରେ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଏଇଟା ବ୍ୟାଖ୍ୟାନ କେନ୍ଦ୍ର ଆକ୍ଚୁଆଲି ମୁଁ ଜାଣିନଥିଲି, ତ ଆପଣମାନଙ୍କୁ କାଫେ କହିଦେଲି, ତ ଭୁଲ ବୁଝିବେନି। ଆଉ ଦେଖିପାରୁଥିବେ ଏଠି ଅର୍ଜୁନ ରହିଛି। ଅର୍ଜୁନ ଶୁଣିକି ଆପଣ ଭାବୁଥିବେ ମହାଭାରତର ଅର୍ଜୁନ, କିନ୍ତୁ ଏ ମହାଭାରତର ଅର୍ଜୁନ ନୁହେଁ, ହେଉଛି ଅର୍ଜୁନ ଗଛ। ଦେଖିପାରୁଥିବେ ଆପଣମାନେ। ତ ୟା ବିଷୟରେ ଆପଣମାନେ ସର୍ଚ୍ଚ କରିକି ଜାଣିପାରିବେ। ତ ଏମିତିକି ଆପଣମାନେ ଦେଖିପାରୁଥିବେ ଏଠି ଫଟୋ ସେସନ୍ ଚାଲିଛି। ତ ଆହୁରି ମଧ୍ୟ ବହୁତ ସାରା ଫଟୋ ଉଠେଇବାର ଅଛି ଏଠି। ତ ଚାଲନ୍ତୁ ଆଗକୁ ଯାଇ ବହୁତ ସାରା ଫଟୋ ଉଠେଇବା, ଆପଣମାନଙ୍କୁ ଦେଖିବା। ଆଉ ଦେଖିପାରୁଥିବେ ଏଠି ଆଉ ଗୋଟେ ନୂଆ ଟାଇପ୍ର କେଉ କେଉକା ଫୁଲ। ତାକୁ ମଧ୍ୟ ଆପଣ ଏଟାକୁ ସ୍କାନ୍ କରିକି ଆ ବିଷୟରେ ଡିଟେଲ୍ସ ଜାଣିପାରିବେ।
ଏଇପଟେ କେହି ଯାଉନାହାନ୍ତି। କିଛି ନାହିଁ ବେ, ଜଙ୍ଗଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଜଙ୍ଗଲ ଭିତରେ ପଶିବାକୁ ଯାଉଛୁ। ବହୁତ ଖତରନାକ ଜଙ୍ଗଲ, କିନ୍ତୁ ଡରିବାର କୌଣସି କାରଣ ନାହିଁ। ହିଂସ୍ର ଜନ୍ତୁ ଆପଣ ଟୋଟାଲି ପାଇବେ ନାହିଁ। ତଥାପି ଲୋକ କହୁଛନ୍ତି କ'ଣ ଗଁ ଗଁ ହେଉଛି ବୋଲି, କିନ୍ତୁ କିଛି ଗଁ ଗଁ ହେଉନି ଆକ୍ଚୁଆଲି।
ଏଠି ଦେଖିପାରୁଥିବେ, ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଭିତରୁ ଦିଶୁଛି। ତ ଦେଖିପାରୁଥିବେ, ଏଠି ଆମେ ସବୁ ଆସିଛୁ ମିଶିକି ଗାଡ଼ିରେ। ସମସ୍ତେ ଟାଟା କରିଦିଅ, ଭ୍ଲଗରେ ଆସିବ। ରେଡ଼ି। ଆଉ ଏଠି ଦେଖିପାରୁଥିବେ ଜଙ୍ଗଲ। ତ ଏମିତି ଦେଖିପାରୁଥିବେ ଜଙ୍ଗଲ। ଜଙ୍ଗଲ ଭିତରେ ଏଠି ଗୋଟେ ହିଂସ୍ର ପ୍ରାଣୀକୁ ଆମେ ପାଇଲୁ। ହିଂସ୍ର ପ୍ରାଣୀଟା ପୁରା ଆଟାକ୍ କରିବା ଇଏରେ ବସିଛି। ତ ଏମିତି ହିଂସ୍ର ପ୍ରାଣୀଙ୍କଠୁ ବଞ୍ଚିକି ରହିବେ ଆପଣ। ଦେଖିପାରୁଥିବେ, ଏଠି ଗୋଟେ ଫୁଲ, ଏ ପୁରା ଅକ୍ଟୋପସ୍ ଭଳିଆ ଦେଖାଯାଉଛି। କିନ୍ତୁ ଆ ନାଁ କ'ଣ ମୁଁ ଜାଣିନି। ଆପଣମାନେ କମେଣ୍ଟ ସେକ୍ସନରେ ବତାନ୍ତୁ ଏଇଟା କେଉଁ ଫୁଲ। ଦେଖିପାରୁଥିବେ, ଏମିତି ଆମ ବାଡ଼ିରେ ହେଇଛି, ପୁରା ଦେଶୀ ଷ୍ଟାଇଲରେ ସବୁ ସଜା ହେଇଛି। ତ ଗୋଟେ ହନେଷ୍ଟ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଆପଣ ଏହାର ଆଉ ଟିକେ ଆଡ଼ଭାଣ୍ଟେଜ୍ ନେବାକୁ ଚାହୁଁଛନ୍ତି, ତ ୟା ଭିତରୁ ଗୋଟେ ପ୍ଲଟ୍ କିଣିପାରିବେ। ବେଶୀ ନୁହଁ, 10-20 କୋଟି ମାତ୍ର ପଡ଼ିବ। ମାନେ ଏହା ଉପରେ ବସିକି ଆପଣ ପୁରା ଆନନ୍ଦବନର ମଜା ନେଇପାରିବେ ଆରାମରେ। ତ ଦେଖିପାରୁଥିବେ, ଆମେ ଗୋଟେ ଫେଜ୍ କମ୍ପ୍ଲିଟ୍ କଲୁ ବର୍ତ୍ତମାନ। କମ୍ପ୍ଲିଟ୍ କରିକି ତ ଦେଖିପାରୁଥିବେ, ଏଠି ଫଟୋ ସୁଟ୍ ପାଇଁ ବଢ଼ିଆ ବଢ଼ିଆ ଜାଗା ରହିଛି। ଗୋଟେ ଆଙ୍ଗେଲ ଟାଇପ୍ର ଏଠି ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଫଟୋ ସେସନ୍ ଚାଲିଥିଲା। ଫଟୋ କେତେଟା ଉଠେଇକି ପୁଣି ଆମେ ଆସିଛୁ।
ଚାଲିକି ଯିବ।
ଏଠି ଆପଣ ଚାଲିକି ଯିବେ। ବଢ଼ିଆ ରୋଡ଼ ହେଇଛି ପଥରର ଇଏ ପଡ଼ିକି। ଦେଖିପାରୁଥିବେ, ମୋ ପାଖରେ କେଡ଼େ ବଡ଼ ବିଲ୍ଡିଂ ଅଛି ଦେଖିପାରୁଥିବେ। ଏଥିରୁ ଯଦି ଆପଣ ଗୋଟେ କିଣିବେ, ତ ବିଲ୍ଡିଂ ଉପରେ ବସିକି ପୁରା ଅଲ୍ ଓଭର ଆନନ୍ଦବନର ଆପଣ ମଜା ନେଇପାରିବେ ଆରାମରେ। ତ ୟାକୁ କିଣିବା ପାଇଁ ବହୁତ ପଇସା ଟିକେ ଦରକାର। ତ ପଇସା ପାଇଁ ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଇକ୍, କମେଣ୍ଟ ସବୁକିଛି କରନ୍ତୁ। ତ ଆପଣମାନେ ମୋ ଡ୍ରିମ୍କୁ ଟିକେ ସାହାଯ୍ୟ କରନ୍ତୁ। ଆଉ ତ ଫ୍ରେଣ୍ଡସ୍, ଆମେ ତାପରେ ସେପଟ ରାଉଣ୍ଡ ସାରିକି ଆମେ ଏପଟକୁ ଆସିଛୁ। ଟିକେ ଫଟୋ ସେସନ୍ ଏଠି ହେଲା, ତ ଇଏ ହେଇଗଲା।
ମୁଁ ଚଢ଼ିଯିବି ଯେ ସାପ ଖାଇକି ମାରିଦବ।
ଏଠି ତ ହବ। ଦେଖିପାରୁଥିବେ, ୟାକୁ ଉଇ ହୁଙ୍କା ରହିଛି, ପ୍ରସିଦ୍ଧ ଉଇ ହୁଙ୍କା। ଦେଖିପାରୁଥିବେ, ଏଠି ଲାଇଟ୍ ପୋଷ୍ଟ ଅଛି। ଏଟାକୁ ବାଡ଼େଇକି ମଧ୍ୟ ଭାଙ୍ଗିଦେଲୁ ଆମେ, ଭାଙ୍ଗିପାରିବୁ। ଯାଉଛୁ ଆମେ ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍, ଆମେ ସେକେଣ୍ଡ ରାଉଣ୍ଡକୁ ଯାଉଛୁ। ଫାଷ୍ଟ ଫେଜ୍ଟା ଆପଣ ଦେଖିଲେ, ଏତକ ପୁରା ଫାଷ୍ଟ ଫେଜ୍ରେ ସଇଲା। ଏତକ ପୁରା ଦେଖିଲେ ଆପଣ ଫାଷ୍ଟ ଫେଜ୍, ସେତକ ଆମେ ପୁରା ଟୋଟାଲ୍ କଭର୍ କଲୁ। ତ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ସେଇଠି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣମାନେ, ଏଟା ବର୍ତ୍ତମାନ ସେକେଣ୍ଡ ଫେଜ୍ଟା ଷ୍ଟାର୍ଟ ହେଇଛି। ଏପଟେ ଆମେ ଯିବୁ। ଆମେ ପୁରା ଏଇ ଏରିଆଟା ରହି ସେକେଣ୍ଡ ଫେଜ୍। ତାପରେ ସିଆଡ଼େ ବି ରହିଛି, ସିଆଡ଼େ ରହିଛି। ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ ଏଇଟା, ଖୁବ୍ ବଡ଼ ଏରିଆ। ପାଖାପାଖି 4-5 ସ୍କୋୟାର ଫୁଟ, ସ୍କୋୟାର ଫୁଟ ନା ସ୍କୋୟାର ମିଟର କ'ଣ ସେ ମାନେ ତାକୁ କହନ୍ତି କ'ଣ, କ୍ଷେତ୍ରଫଳ ଏହାର ପାଖାପାଖି 4-5 ସ୍କୋୟାର କିଲୋମିଟର ପାଖାପାଖି ହେବ, ଲୋକ ଯେତିକି କହୁଛନ୍ତି ମୁଁ ଶୁଣିବାରେ। ମୁଁ ତ ଆସିନି, ମୁଁ ଫାଷ୍ଟ ଟାଇମ୍ ପାଇଁ ଆସିଛି। ତ ଦେଖିପାରୁଥିବେ, ଏଠି ବହୁତ ସାରା ଫୁଲ ଫୁଟିଛି। ଦେଖିପାରୁଥିବେ, ନୂଆ ବିଲ୍ଡିଂର କାମ ଚାଲିଛି। ତ ସେସବୁ ପ୍ରତି ଧ୍ୟାନ ଦିଅନ୍ତୁନି, ଆପଣ ଆନନ୍ଦବନ ବୁଲନ୍ତୁ। ଆପଣଙ୍କୁ ଏତେ ଡିଟେଲ୍ସରେ ହୁଏତ ଆଉ ଭିଡ଼ିଓ ନ ମିଳିପାରେ, ମୁଁ ଟିକେ ଲଙ୍ଗ୍ ଭିଡ଼ିଓ କରୁଛି, କିନ୍ତୁ ଭିଡ଼ିଓରେ ଆପଣ ପୁରାପୁରି ଦେଖିପାରିବେ। ଏଠି ଦେଖିପାରୁଥିବେ, CCTV ଲଗେଇ ଦେଇଛନ୍ତି, ଆଡ଼ୁ ସିଆଡ଼ୁ କାମ ଏଥିରେ ଧରା ପକେଇଦେବେ। ଏଠି ଆପଣମାନେ ଦେଖିପାରୁଥିବେ, ସୀମାରୁବା ଗଛ ଲାଗିଛି। ବହୁତ ନୂଆ ନୂଆ ଟାଇପ୍ର ଗଛ ମୁଁ ଦେଖୁଛି ଆଜି, ମୋ ଜୀବନରେ ହୁଏତ ନାଁ ବି ଶୁଣିନି ଆର।
ତ ଫ୍ରେଣ୍ଡସ୍, ଏଇଟା ବୋଧେ ତୁଳା ଗଛ। ଦେଖିପାରୁଥିବେ, ଏଠି ବହୁତ ସାରା ତୁଳା ପଡ଼ି। ତ ଏଠି ଦେଖିପାରୁଥିବେ ଆଲୋଭେରା ଗଛ ଅଛି, ଯାହାକି ଆପଣଙ୍କ ପିମ୍ପଲ୍ସ କିମ୍ବା ମୁଣ୍ଡ ବିନ୍ଧା ପାଇଁ ବହୁତ ଜରୁରୀ। ତ ଫ୍ରେଣ୍ଡସ୍, ଆମେ ଆଜି ଦେଖିପାରୁଥିବେ ପୁରା ଆନନ୍ଦବନ ମୁଁ ଆପଣଙ୍କୁ ଦେଖେଇବାରେ ଲାଗିଛି। ଦେଖନ୍ତୁ, ଚାଲନ୍ତୁ ଆଗକୁ ଆଗକୁ ବଢ଼ୁଛି। ପୁରା ଗୋଟେ ଆଡ଼ୁ କମ୍ପ୍ଲିଟ୍ କରିକି ଆସୁଛି। ବର୍ତ୍ତମାନ ଆମେ ସିଆଡ଼େ ଯିବା, ସିଆଡ଼େ ଯାଇକି ଏକରେ ଦେଖିବା, ଏପଟଟା ପୁରା ବୁଲିବେ, ତାପରେ ସିଆଡ଼େ ଯିବା। ଆଉ ତ ଏଠି ଦେଖିପାରୁଥିବେ ଆଲୋଭେରା ଗଛ ଅଛି, ଯାହାକି ଆପଣଙ୍କ ପିମ୍ପଲ୍ସ କିମ୍ବା ମୁଣ୍ଡ ବିନ୍ଧା ପାଇଁ ବହୁତ ଜରୁରୀ। ତ ଫ୍ରେଣ୍ଡସ୍, ଆମେ ଆଜି ଦେଖିପାରୁଥିବେ ପୁରା ଆନନ୍ଦବନ ମୁଁ ଆପଣଙ୍କୁ ଦେଖେଇବାରେ ଲାଗିଛି। ଦେଖନ୍ତୁ, ଚାଲନ୍ତୁ ଆଗକୁ ଆଗକୁ ବଢ଼ୁଛି। ପୁରା ଗୋଟେ ଆଡ଼ୁ କମ୍ପ୍ଲିଟ୍ କରିକି ଆସୁଛି। ବର୍ତ୍ତମାନ ଆମେ ସିଆଡ଼େ ଯିବା, ସିଆଡ଼େ ଯାଇକି ଏକରେ ଦେଖିବା, ଏପଟଟା ପୁରା ବୁଲିବେ, ତାପରେ ସିଆଡ଼େ ଯିବା। ଆଉ ତ ଏଠି ଆଉ ଗୋଟେ ନୂଆ ଗଛ ଦେଖିବାକୁ ପାଇଲି, ଗ୍ଲିରିସିଡ଼ିଆ। ଗ୍ଲିରିସିଡ଼ିଆ ଏଇ ଗଛଟା ଦେଖିପାରନ୍ତୁ, ଦେଖିଥିବେ ଆପଣମାନେ, ଭଲ ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏଠି। ଦେଖିପାରୁଥିବେ, ଏଇଟା ବୋଧେ ମୋତେ ଲାଗୁଛି ଟଏଲେଟଟା। ହଁ, ଏଇଟା ଟଏଲେଟଟା, ଟଏଲେଟ ରହିଛି। ଆଉ ଏଠି ଗୋଟେ ଛୋଟ ପୋଖରୀ ଟାଇପର ରହିଛି, ବ୍ରିଜ ରହିଛି, ଆପଣ ଦେଖିପାରୁଥିବେ।
ଏଇଟା ହେଲା ଫାଷ୍ଟ, ଏଇଟା ଫାଷ୍ଟ ଜଳାଶୟ ପୋଖରୀ।
ଦେଖିଥିବେ, ବ୍ରିଜ ଅଛି, ଫାଷ୍ଟ ଜଳାଶୟଟେ ଅଛି।
କୋକରକୁ ଗରମ ହେଲା ଯେ ସେ ପାଣି ଭିତରେ।
ତ ଏଠି ଆମେ ହଂସ ଦେଖିବାକୁ ପାଇଲୁ, ଖୁମ୍ପିଆ ଗୋଡ଼ଉଛନ୍ତି। ଆମର ସାହସୀ ବାନର ଗୋଟେ ଅଛି, ତାଙ୍କ ସାଙ୍ଗେ ଲାଗିବାକୁ ଯାଉଛି। ଦେଖିପାରୁଥିବେ, ରାହୁଲ, ବହୁତ ଶାନ୍ତିର ପରିବେଶ ରହିଛି ଏଠି। ଦେଖିପାରୁଥିବେ, ଏ ପିଲାଟି ହଂସ ସାଙ୍ଗରେ ଲାଗିବାରେ ଲାଗିଛି, କିନ୍ତୁ ଦୁର୍ଘଟଣା ବଶତଃ ଯଦି ଖୁମ୍ପିବ। ପାରୁଥିବେ, ଏଠି ବହୁତ ସାରା ଫଟୋ ସୁଟିଂ ଚାଲିଛି। ତ ଗାଇଜ, ଦେଖିପାରୁଥିବେ, ଏଠି ଆଉ ଗୋଟେ ଜଳାଶୟ ଅଛି। ତ ଏଠି ପଢ଼ିବାକୁ କିଛି ବୁକ୍ସ ବି ରହିଅଛି। କିଛି ହଂସ ଦେଖିପାରୁଥିବେ। ତ ଏଠି ପଢ଼ା ପିଲା ଆମର ଏଠି। ଏଠି କଣ ଲେଖା ହେଇଛି? ପୁଷ୍କରିଣୀଙ୍କ ବାଟ। ତ ଦେଖିପାରୁଥିବେ, ଏଠି ସନସେଟର ଏକଦମ ମଜାଦାର ଭ୍ୟୁ। ଦେଖିପାରୁଥିବେ, ଏଠି ଗୋଟେ ନଳଟେ ଅଛି, ଦେଖିବା ମଡ଼ିବୁ। କିନ୍ତୁ ଦୁଃଖର ବିଷୟ, ଏଥିରୁ ପାଣି ବାହାରୁନି। ଛାଡ଼, ଆଉ କ'ଣ କହିବା ଏ ଯୁଗରେ। ଦେଖିପାରୁଥିବେ, ଏଠି ବରଗଛ, ଆପଣମାନେ ଜାଣିଥିବେ ସମସ୍ତେ ଏଇ ଗଛକୁ। ତ ଏଠି ବହୁତ ସାରା ଭିନ୍ନ ଭିନ୍ନ ଟାଇପ୍ର ଚାରା ଗଛ ମାନେ ସବୁ ଲାଗିଛି। ତ ଆଉ 2-3 ମାସ ପରେ ଏଇ ଗଛ ମଧ୍ୟ ସବୁ ବଡ଼ ହେଇଯାଇଥିବ। ଦେଖିପାରୁଥିବେ, ପୁରା ଜଙ୍ଗଲ ଆଗକୁ। ଦେଖିପାରୁଥିବେ, ତ ଏଠି ଦେଖିପାରୁଥିବେ ସବୁ ଜଙ୍ଗଲ ଅନାବନା ହେଇକି ପଡ଼ିଛି। ସରକାର କିଛି ନିଷ୍ପତ୍ତି ନେଉନାହାନ୍ତି ୟାକୁ ସଫା କରିବାକୁ। ତେଣୁ ମୁଁ ଯୋଜନା କରୁଛି ସରକାରଙ୍କୁ ୟା ଭିତରୁ ଗୋଟେ ନୋଟିସ୍ ପଠେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେକେଣ୍ଡ ଫେଜ୍ଟା କମ୍ପ୍ଲିଟ୍ କରିଦେଲୁ। ଇଆଡ଼େ ତ ଆମେ ସେକରେ ବୁଲିକି ଇଆଡ଼େ ଫେରିବାକୁ ବାଟ। ତ ଆମେ ବର୍ତ୍ତମାନ ଇଆଡ଼େ ଯାଉଛେ। ଇଆଡ଼େ ଯାଇକି ଆମେ ଥାର୍ଡ଼ ଫେଜ୍ଟା ବର୍ତ୍ତମାନ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ଦେଖିପାରୁଥିବେ ଏଠି।
ତ ଦେଖିପାରୁଥିବେ, ଥାର୍ଡ଼ ଫେଜ୍ରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଏଠି ଗୋଟେ ସିଟିଂ ପାଇଁ ଗୋଟେ ଜାଗା ଅଛି, ଉପରେ ଗୋଟେ ୱାଚ୍ ଟାୱାର ବି ଅଛି ସନସେଟ୍ ଭ୍ୟୁ ଦେଖିବା ପାଇଁ। ଚାଲନ୍ତୁ ଯିବା ସେଠି। ଏଠି ସବୁ ଲୋକ ହାଲିଆ ହେଇକି ବର୍ତ୍ତମାନ ବସିଛନ୍ତି, କିଏ କିଏ ଫଟୋ ଉଠାଇବାରେ ମଧ୍ୟ ବ୍ୟସ୍ତ। ୱାଚ୍ ଟାୱାରଟାକୁ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ବର୍ତ୍ତମାନ ସେ ୱାଚ୍ ଟାୱାର ଉପରକୁ, ଚାଲନ୍ତୁ। ଦେଖିପାରୁଥିବେ, ଆମେ ଆସି ଉପରେ ପହଞ୍ଚୁ ୱାଚ୍ ଟାୱାରର। ଉପରେ ବହୁତ ଭଲ ଭ୍ୟୁ ଅଛି, ଦେଖିପାରୁଥିବେ। ଗୋଟେ ସନସେଟ୍ ବି ଆପଣ ଦେଖିପାରିବେ, ସନସେଟ୍ର ମଜା ନେଇପାରିବେ। ଆଉ ଇଆଡ଼େ ପୁରା ଭୁବନେଶ୍ୱର ସିଟି ବି ଆପଣ ଦେଖିପାରିବେ। ୟା ଉପରେ ରହିକି ଗୋଟେ ଭଲ ଫିଲିଙ୍ଗସ୍ ଆସୁଛି। ୟା ଉପରେ ରହିକି ବଢ଼ିଆ ଆପଣ ଦେଖିପାରିବେ ଆପଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ଆମେରିକାର ଫିଲିଙ୍ଗସ୍ ଆସୁଛି ଏଠି ଠିଆ ହେଇକି, ନ୍ୟୁୟର୍କ ସିଟିର ଫିଲିଙ୍ଗସ୍ ଆସୁଛି। ଦେଖିପାରୁଥିବେ, ପୁରା ବହୁତ ବହୁତ ବ୍ୟୁଟିଫୁଲ୍ ଭ୍ୟୁ ଅଛି ଏଠି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଶାଶୁ ବୋହୂଙ୍କର ପଞ୍ଜା ଲଢ଼େଇ ଚାଲିଛି। ଏଇ ମୁଗ୍ଧମୟ ପରିବେଶ ଭିତରେ ତାଙ୍କର ପଞ୍ଜା ଲଢ଼େଇ ଚାଲିଛି। ଫ୍ରେଣ୍ଡସ୍, ଏଠି ତ ସନ୍ଧ୍ୟା 6ଟାରେ ଏହାର କ୍ଲୋଜିଂ। ତ ଏଠି ହୁଇସିଲ୍ ଫୁଇସିଲ୍ ମାଇଲାଣି, ତ ଆମେ ଏବେ ତଳକୁ ଯାଉଛୁ। ଆଉ ତ ଫ୍ରେଣ୍ଡସ୍, ଆଜି ଏତିକି ଥିଲା ଆନନ୍ଦବନ। ଆଉ ଆମର ସେପଟେ ରାଇଟ୍ ସାଇଡ଼୍ର ରୋଡ଼ର ଆଉ ଗୋଟେ ପାର୍ଟ ଅଛି, ତ ସେଇଟା ତ ଆଉ ଟାଇମ୍ ହେବନି, ସିଟି ମାରିଦେଲାଣି, ଟାଇମ୍ ହେଇଗଲାଣି, 6ଟାରେ କ୍ଲୋଜିଂ। ତ ସେଇଟା ଆଉ କେବେ କଲେ ଆପଣମାନଙ୍କୁ ଦେଖେଇବି। ଆଉ ବେଳେ ଦେଖିଦିଅନ୍ତୁ, ଏଇ ବାଟରେ ଲାଇଟ୍ ସବୁ ଲାଗିଛି, ଏଇ କରରେ ବହୁତ ସାରା ଲାଇଟ୍ ଲାଗିଛି। କିନ୍ତୁ ମୁଁ ଭାବୁଛି ଆଉ 3-4 ମାସ ପରେ ଲାଇଟ୍ ନଥିବ, ତାକୁ ସମସ୍ତେ ଭାଙ୍ଗି ଦେଇଥିବେ, ଏତିକି ବିଶ୍ୱାସ ମୋର ଅଛି। ଆଉ ତ ଏତିକିରେ ଆଜି ଭିଡ଼ିଓ ରହୁଛି। ଆଉ ସେପଟଟା ଆଉ ଗୋଟେ ପାର୍ଟରେ ଆପଣମାନଙ୍କୁ ବୁଲିକି ଦେଖେଇବି। ଆଉ ଦେଖିପାରୁଥିବେ, ନାଇଟ୍ ଭ୍ୟୁଟା ବଢ଼ିଆ ଲାଗୁଛି, ଲାଇଟ୍ ଫାଇଟ୍ ଲାଗିଛି, ଏଇ ଭ୍ୟୁଟା ବଢ଼ିଆ ଲାଗିଛି। ହେଲେ ଏଠି ନାଇଟ୍ରେ ଆଲାଉ ନାହିଁ। ଏଠି ଟାଇମିଂ ହେଉଛି କ୍ଲୋଜ୍ ହେଉଛି 6ଟାରେ, 6ଟା ଯାଏଁ ଆପଣ ଏଠି ବୁଲିପାରିବେ। କିନ୍ତୁ ଭ୍ୟୁଟା ବଢ଼ିଆ ଲାଗୁଛି। ଆଉ ଆଜିର ଏଇଆ ଥିଲା ଆନନ୍ଦବନର ଟୋଟାଲ ବୁଲେଇଲି ଆପଣଙ୍କୁ। ଆଉ ଆର ପାର୍ଟଟାରେ ଆପଣଙ୍କୁ ସେପଟ ସାଇଡ଼ଟା ବୁଲେଇବି। ତ ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏଠି ଗୋଟେ କେଫ୍ ଅଛି, ମିଲେଟ୍ ଶକ୍ତି କେଫ୍। ଖାଇବା ପିଇବାକୁ ଗୋଟେ ୟା ଭିତରେ ସବୁ ଅଛି। ଏଠି ସବୁ ଡ୍ରାଏ ଫ୍ରୁଟ୍ସ ହେରିକା ମିଳୁଛି। ତ ବୁଲି ସାରିକି ଏଠୁ ଆପଣ ଖିଆପିଆ କରିକି ଯିବେ।